ବହୁତ ଖୁସି ଲାଗୁଛି ଯେତେବେଳେ ମୁଁ ଘରୁ ମା' ଠାରୁ ଶୁଣା ପାଇଲି ଯେ ଏମିତି ଆମ ଗାଁର ଗୋଟେ ଝିଅ, ଯାହାର କି ଅର୍ଥ ଅଭାବ ଯୋଗୁଁ ତା'ର ବାହାଘରଟିରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ତାକୁ। ଯେତେବେଳେ ଶୁଣିଲି ତ ମୋ ସାଙ୍ଗ ସଂଗ୍ରାମ ନାୟକ, ଯିଏ ମୋ ସହିତ ସେଠି ମଧ୍ୟ ମୋ ସାଙ୍ଗରେ ଡ୍ୟୁଟି କରେ ନା, ତାକୁ ଯେତେବେଳେ ଶୁଣେଇଲି ସେ ମଧ୍ୟ କହିଲା, ଠିକ୍ ଅଛି ଚିରଞ୍ଜିତ, ଚାଲ ଆମେ ଦୁଇ ଜଣ ମିଶି ବାହାଘରଟି କରିଦେବା। ତ ଏ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ମୋ ହାତରେ ହାତ ମିଳିଲା ସଂଗ୍ରାମ ନାୟକ। ତ ଘରେ ମୁଁ ଯେତେବେଳେ ପଚାରିଲି, ଘରେ ବି ବାପା ବୋଉ କହିଲା, ହଉ ଠିକ୍ ଅଛି, ତୁମ ଦୁଇ ସାଙ୍ଗ ଯଦି ଚାହୁଁଛ ଏ ବାହାଘରଟି କରିବା ପାଇଁ, ବହୁତ ଖୁସିର କଥା, ତାହେଲେ ବାହାଘର କର। ତାପରେ ଆମେ ଛୁଟି ନେଇକି ଆସିଲୁ। ତ 20 ଦିନ ଛୁଟି ନେଇକି ଆସିକି ବାହାଘର କଲୁ, ବହୁତ ଖୁସି ଲାଗୁଛି। ତ ଆମକୁ ଦେଖିକି ଆମର ଗାଁର କିଛି ଯୁବପିଢ଼ି, କିଛି ମୁରବୀ ତୁଲ୍ୟ ଲୋକ, ସେମାନେ ମଧ୍ୟ ଆମକୁ ଏ କାର୍ଯ୍ୟ ସମାପନ କରିବା ପାଇଁ ହାତ ବଢ଼େଇଥିଲେ, ଆର୍ଥିକ ସହଯୋଗ କରିଥିଲେ ଏବଂ ଫିଜିକାଲି ମଧ୍ୟ ବହୁତ ସେମାନେ ସହଯୋଗ କଲେ। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଉ ପର୍ସନାଲି ସେ ଝିଅ ଏବଂ ତାଙ୍କ ପରିବାର ଲୋକ ବହୁତ ଖୁସି ଅଛନ୍ତି, ଆଉ ତାଙ୍କ ଖୁସି ଦେଖି ଆମେ ବହୁତ ଖୁସି।